6ଟା। ଏବେ ଷ୍ଟେସନ ଯିବାକୁ ପଡ଼ିବ, କାହିଁକିନା ସାନ ଭଉଣୀ ପୁରୀ ଯାଇଥିଲା, ତାକୁ ନେଇକି ଆସିବାକୁ ପଡ଼ିବ। ଚାଲନ୍ତୁ ଷ୍ଟେସନ ଯିବା, ଟ୍ରେନ୍ ଆସିବ, ତାକୁ ୱେଟ୍ କରିବାକୁ ଭଲ ଲାଗେନି ଆମ ମ୍ୟାଡ଼ାମକୁ, ତ ଟ୍ରେନ୍ ଆସିବା ଆଗରୁ ସେଠି ଯାଇ ୱେଟ୍ କରିବାକୁ ପଡ଼ିବ। ଚାଲନ୍ତୁ ଷ୍ଟେସନ ଯିବା। ବର୍ତ୍ତମାନ ଆସିକି ମୁଁ ଷ୍ଟେସନରେ ପହଞ୍ଚି ଯାଇଛି। ଏବେ ଯିବା ଷ୍ଟେସନରେ ୱେଟ୍ କରିବା ଟ୍ରେନ୍କୁ। ଟ୍ରେନ୍ ଆଉ 5 ମିନିଟ୍ ଭିତରେ ପହଞ୍ଚିଯିବ। ଏଇଟା ହେଲା ଆମ ବାରିପଦା ରେଲୱେ ଷ୍ଟେସନ, ଯେଉଁଟାକି ଦେଖିପାରୁଥିବେ। ଏଇଟା ହେଲା ଟିକଟ ଘର। କାମ ଚାଲିଛି ଏବେ, କନଷ୍ଟ୍ରକ୍ସନ୍ ହିଁ ଚାଲିଛି। କମ୍ପ୍ଲିଟ୍ ହେଇଗଲା ପରେ ଷ୍ଟେସନ ଆହୁରି ସୁନ୍ଦର ଦେଖାଯିବ। ଏବେ ପ୍ଲାଟଫର୍ମରେ କେହି ନାହାନ୍ତି, ଧୀରେ ଧୀରେ ଲୋକମାନେ ଆସିଯିବେ। ମାନେ ଏବେ ଟ୍ରେନ୍ ଆସିଯିବ ଆଉ ଟିକେ ସମୟ। ଟ୍ରେନ୍ର ଯେଉଁ ଗେଟ୍ ପଡ଼େ, ଗେଟ୍ ପଡ଼ିଲେ ଯେଉଁ ସାଇରନ୍ ବାଜେ, ସେ ସାଇରନ୍ ବାଜିଲାଣି। ସେପଟ ଆଡ଼ୁ ଟ୍ରେନ୍ଟା ଆସିଯିବ ଏବେ ଆଉ କିଛି ସମୟ ଭିତରେ। ଟ୍ରେନ୍ ଆସିଗଲା। ଟ୍ରେନ୍ରେ ଆମେ ଘରକୁ ପଳେଇ ଆସିଲୁ ଭଉଣୀକୁ ଧରିକି। ମୋର ଯେହେତୁ ଆଜି ଶନିବାର, କଳା କଳା ପିନ୍ଧିକି ଚାଲିଲୁ ମନ୍ଦିର। ଚାଲନ୍ତୁ ମନ୍ଦିର ଯିବା, ମନ୍ଦିରରେ କଥା ହେବା। ମନ୍ଦିର ଆସିଥିଲୁ, ଏବେ ପୂଜା ସରିଲା। ବୋଉର ମୋର ସକାଳୁ ସକାଳୁ। ବୋଉ, କେମିତି ଲାଗିଲା ପୂଜା? ମନ୍ଦିରକୁ ବୋଉ ଆସିପାରେନି ସବୁବେଳେ, ଯେହେତୁ ସକାଳୁ ସକାଳୁ ଉଠିକି ଆସିବାକୁ ପଡ଼େ, ବୋଉ ଆସିପାରେନି। ମୁଁ ଆଜି ଥିଲି ବୋଲି ଗାଡ଼ିରେ ନେଇ ଆସିଲି ବୋଉକୁ। ଏଣିକି ଆମେ ସବୁବେଳେ ଆସିବୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଘରକୁ ଯିବା। ନମସ୍କାର। ମାନେ ବର୍ତ୍ତମାନ ଆମର ମନ୍ଦିର ଯିବା ସରିଲା, ଘରେ ଆସିକି ପହଞ୍ଚିଲୁ। ତାପରେ ଏବେ ମିସ୍ତ୍ରୀମାନେ ଆସିବେ, କଲ୍ କରିଥିଲେ ଆଉଥରେ। ଆଜି ପୁଣି ଆଉଥରେ ବୋଧେ ମାରପିଟ ହେବାର ସିଚୁଏସନ୍ ହେଇଯାଇପାରେ, ଦେଖିବା କ'ଣ ହେଉଛି। ତ ସମସ୍ତଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ସମସ୍ତଙ୍କୁ ଭାବୁଛି ମୁଁ ମନ୍ଦିର ବୁଲେଇ ଆଣିଲି ସମସ୍ତଙ୍କୁ। ଆଉ ଶନି ସମସ୍ତଙ୍କ ପାଇଁ ଭଲ ଆଶୀର୍ବାଦ କରନ୍ତୁ। ଆଉ ଆଜିର ଭିଡ଼ିଓ ଏତିକି। ଯଦି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭାଇକୁ ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ, ନମସ୍କାର।